ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ଦୀପାବଳି, ବହୁତ ମନ ହେଲା ଯେ ଆଜି ବୁଲିବା ପାଇଁ ଯିବା। କେଉଁଠି ବୁଲିବା ପାଇଁ ଯିବି, ଲୋକେସନ୍ଟା ଚେକ୍ କଲୁ। ଲୋକେସନ୍ଟା ଦେଖିଲୁ, ଭଲ ଜାଗାଟି ହେଉଛି ମଣିନାଗ ମୁଣ୍ଡିଆ। ବାହାରି ଗଲୁ ମଣିନାଗ। ଦେଖିପାରୁଥିବେ, ଆମେ ସବୁ ବାହାରି ମଣିନାଗ ମୁଣ୍ଡିଆ ଆସିଲୁ। ବର୍ତ୍ତମାନ ପାଇଁ ମଣିନାଗରେ ଯାଉଛୁ। ଦେଖନ୍ତୁ, ଲୋକେସନ୍ଟା ବହୁତ ଭଲ ଅଛି। ଆପଣମାନେ ଆସନ୍ତୁ ଥରେ, ଆପଣ ଆସନ୍ତୁ, ଲୋକେସନ୍ଟା ବି ଭଲ ଅଛି, ବୁଲିକି ଯିବେ। ଦେଖିପାରୁଥିବେ, ଲୋକେସନ୍ଟା ଭଲ ଅଛି। ଆମେ ଯାଉଛୁ, ଗାଡ଼ିରେ ଚାଲିଛୁ। ଏଇଟା କିଛି ରାସ୍ତା ହିଁ ହେଇନଥିଲା, ଦେଖ ଏବେ ରାସ୍ତା ତିଆରି ହେଇଯାଇଛି। ମୁଁ ତ ଆସିଥିଲି, ରାସ୍ତା କିଛି ହେଇନଥିଲା, ଜଙ୍ଗଲରେ ହେଇଥିଲା। ଏବେ ଏଇଟା ରାସ୍ତା କାମ ହେଇଯାଇଛି, ତ ଯିବା ପାଇଁ କିଛି ଅସୁବିଧା ନାହିଁ। ମୁଁ, ମୋ ଭାଣିଜୀ, ୱାଇଫ୍, ମୋ ପୁଅ ମୁଁ ଆସିଛି ମଣିନାଗ। ଉପରକୁ ତ ଯାଇପାରିବୁନି, କାହିଁକିନା ଛୋଟ ପିଲା ଅଛନ୍ତି, ଗାଡ଼ି ବି ଉପରକୁ ଯାଇପାରିବନି। ସେଥିପାଇଁ ଆମେ ତଳୁ ଆସିବୁ ଭାରି। ତଳ ମଣିନାଗ ବୁଲିକି ଆସିବୁ। ଅବି ହନୁମାନ ମନ୍ଦିର ବି ଅଛି, ସେଇଟା ବି ଦେଖିବେ। ଦେଖିପାରୁଥିବେ କେତେ ବଡ଼ ମୁଣ୍ଡିଆ, ସେଇଠି ମୁଣ୍ଡିଆ କଟା ହେଇକି ହେଇଛି। ଦେଖନ୍ତୁ କେତେ ଉଠାଣି ହେଉଛି। ବର୍ତ୍ତମାନ ପାଇଁ ଆମେ ଯାଇକି ପହଞ୍ଚିଗଲୁ ମାଆଙ୍କ ପାଖରେ। ଗାଡ଼ି ପାର୍କିଂ କରିବୁ। ମାଆଙ୍କ ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ, ନନା ଆସିଲେ ଭୋଗରାଗ ହେବ। ସର୍ଟ ଭିଡ଼ିଓ ବନେଇଦେଲି, କାହିଁକିନା ଟାଇମ୍ ପାଇବନି, ସେଥିପାଇଁ ସର୍ଟ ଭିଡ଼ିଓ କରିଦେଲି। ଦେଖନ୍ତୁ, ମାଆଙ୍କ ପାଖରେ ଭୋଗ ହେବ। ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଏ ତଳ ମଣିନାଗ ନନାଙ୍କ ଭୋଗକୁ କରିବା ପାଇଁ ଦେଇଛି ନନାଙ୍କୁ, ନନା ଭୋଗ କରୁଛନ୍ତି। ମୁଁ ଆମର ବ୍ଲଗ୍ ଭିଡ଼ିଓ ବନେଇ ଚାଲିଛି। ଏଠି ନନା ଭୋଗ କରୁଛନ୍ତି, ମାମା ଠିଆ ହେଇଛି। ଏପଟ ଦ୍ୱାର କାମ ହେଇଛି, ଯଜ୍ଞ କୁଣ୍ଡ ତିଆରି ହେଇଛି, ସେଥିପାଇଁ ସେପଟଟା ବନ୍ଦ ଥିଲା। ଏପଟ ଆସିଲୁ, ପଛପଟ ଆସିଲୁ। ଭୋଗ ଚାଲିଛି, ଦେଖିପାରୁଥିବେ। ନନା ଯାଇଛନ୍ତି ମାଆଙ୍କ ପାଖକୁ ଭୋଗ କରିବାକୁ। ବର୍ତ୍ତମାନ ପାଇଁ ଆମେ ଭୋଗରାଗ ସରିଲା, ବର୍ତ୍ତମାନ ଯିବା ହନୁମାନ ମନ୍ଦିର। ବର୍ତ୍ତମାନ ହନୁମାନ ମନ୍ଦିର ଯିବା, ଆସନ୍ତୁ ଯିବା ହନୁମାନ ମନ୍ଦିର। ସେଠି ଆପଣ ଦେଖିବେ କିନ୍ତୁ ସେଇଟା ବି ବହୁତ ଉଞ୍ଚା ଅଛି ଚଢ଼ିବା ପାଇଁ, ସେତିକି ବି ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ, ବହୁତ ଲୋକ ଆସିଲେ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ। ଆପଣମାନେ ବି ଆସନ୍ତୁ, ଯେ ଥରେ ଆସି ଦର୍ଶନ କରି ଯାଆନ୍ତୁ ମାଆଙ୍କୁ, ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଯାଉଛୁ ଉପରକୁ ହନୁମାନ ମନ୍ଦିର। ବହୁତ ଉଠାଣି ହେଇଛି, ସେଥିପାଇଁ ଚାଲି ଚାଲି ଯାଉଛୁ। ଗାଡ଼ି ଆଣିଲୁନି, କାହିଁକିନା ତିନି ଜଣ ନା, ଗାଡ଼ିରେ ବସିକି କେତେ ବାଟ ଯାଇବି, ରିସ୍କ କାହିଁ ନେବି, ସେଥିପାଇଁ ଚାଲି ଚାଲି ଯାଉଛୁ। ଚାଲି ଚାଲି ଆସନ୍ତି, ମୁଁ ବି ଯାଉଛି ଚାଲି ଚାଲି ଆଗକୁ। ଦେଖନ୍ତୁ, କାମ ଚାଲିଛି ଏବେ, ଏଇଟା କିଛି ହେଇନଥିଲା, ଏବେ କାମ ସବୁ ହେଇଗଲାଣି, ଘରଦ୍ୱାର ବି ହେଇଗଲାଣି, ମନ୍ଦିର ବି କାମ ହେଇଯାଇଛି। ବିଶେଷ କରି ଆମେ ଆସିଥିଲି ବହୁତ 2 ବର୍ଷ ତଳେ, ଏଠି ସେ କାମ ହେଇନଥିଲା, ଘର ଦ୍ୱାର କିଛି ନଥିଲା, ଏଇଟା ଜଙ୍ଗଲ ହେଇଥିଲା। ଏଇଟା ଘର ହେଇଗଲାଣି, ରାସ୍ତା ବି କାମ ଚାଲିଛି। ଦେଖିପାରୁଥିବେ, ରାସ୍ତା କାମ ଚାଲିଛି। ଏଠି ଗୋଟେ ବସିବା ପାଇଁ ଏଠି ତିଆରି ହେଉଛି। ଦେଖନ୍ତୁ, ବସିବେ ନା କ'ଣ ହେଉଛି ମୁଁ ଜାଣିନି ଭଲସେ, ନହେଲେ ବସିବା ପାଇଁ ତିଆରି ହେଉଛି। ଦେଖନ୍ତୁ, ଆପଣମାନେ ଥରେ ଆସନ୍ତୁ ଜାଗାକୁ ବୁଲି, ଲୋକେସନ୍ ବୁଲିକି ଦେଖିକି ଯାଆନ୍ତୁ। ମନା ମୁଣ୍ଡିଆ ଉପରକୁ ଯାଇକି ମଣିନାଗ ଦର୍ଶନ କରିକି ଆସିବେ। ଏଇଟା ତଳ ମଣିନାଗ, ଆଉ ଉପରକୁ ଯାଇପାରିଲିନି, ତଳ ମଣିନାଗ ଏଇଟା। ଆରେ ଭାଇ, ଯେହେତୁ ସେ ଚାଲିପାରୁନାହିଁ, ଆଉ ଚାଲିପାରୁନାହିଁ, ଛାଡ଼, ପୁଅକୁ ନେଇ ଆସିବା। ଆଉ ସେ ଚାଲିପାରୁନି, ଦେଖିବେ ଚାଲିପାରୁନାହାନ୍ତି, ତାଙ୍କ ପୁଅକୁ ନେଇ ଆସିବା। ହେଲା, ସେ ଚାଲିବେ ସେ। ଦେଖିପାରୁଥିବେ ଗୁଡୁଲୁକୁ ମୁଁ ନେଇ ଆସିଲି, ଆଉ ସେ ଚାଲି ଚାଲି ଆସିବେ। ଆସନ୍ତୁ ହନୁମାନ ମନ୍ଦିର ଦେଖିବା। ବଢ଼ିଆ ଜାଗାଟା, ଭଲ ଲାଗୁଛି ଲୋକେସନ୍ଟା। ଦେଖିପାରୁଥିବେ ଲୋକେସନ୍ଟା, ବଢ଼ିଆ ଲୋକେସନ୍।
ବହୁତ ଉପରକୁ ଯିବା ପାଇଁ ପଡ଼ୁଛି। ଦେଖନ୍ତୁ, ଭୋଜି ରୋଷେଇ କରିବା ପାଇଁ ବଢ଼ିଆ, ମାନେ ବଢ଼ିଆ ଲୋକେସନ୍ଟା ବଢ଼ିଆ ଅଛି। ଫିଷ୍ଟ କରିବା ପାଇଁ, ରୋଷେଇବାସ କରିବା ପାଇଁ ସାଙ୍ଗସାଥି ହେଇକି ଆସନ୍ତୁ, ରୋଷେଇବାସ କରିବେ, ମଜାମସ୍ତି କରିକି ଯିବେ। ଦେଖିପାରୁଥିବେ, ବଢ଼ିଆ ଜାଗା, ଲୋକେସନ୍ଟା ବଢ଼ିଆ ଲାଗୁଛି ମୋତେ। ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ହନୁମାନ ମନ୍ଦିର। ଜଷ୍ଟ ଟିକେ ବାଟ ଅଛି, ଅଳ୍ପ ବାଟ ଅଛି ଆଉ। ମୁଁ ବି ଆଉ ଚାଲିପାରୁନି ଭାଇ, ଗୋଡ଼ ହାତ କ'ଣ ହେଲାଣି, ଆଉ ଚାଲି ହେବନି ଏତେ ବାଟ। ଉଠାଣିଟା ବହୁତ ନା, ତ ଚାଲିଲା ବେଳକୁ ଗୋଡ଼ ହାତ କ'ଣ ହେଇଯାଉଛି। ଏବେ ତାଙ୍କୁ ପୁଅକୁ ଦେଇଦେବା, ପୁଅକୁ ନିଅ, ମୁଁ ଆଉ ଚାଲିପାରିବିନି, ଚାଲ ଚାଲି ଚାଲି ଯିବା। ମାମା ଆଗୁଆ ପଳେଇଛି। ଉପରେ ବି କଳ ବି ଅଛି, ପାଣି। ଦେଖନ୍ତୁ, ବଢ଼ିଆ ଜାଗାଟା ହିଁ ଅଛି। ଦେଖିପାରୁଥିବେ, ବର୍ତ୍ତମାନ ଉପରେ ଆମେ ପହଞ୍ଚି ହେଇଗଲୁ, ଆଉ ଅଳ୍ପ ବାଟ ରହିଲା। ଏଇଟା ବସିବା ପାଇଁ ହେଇଛି ଏଠି। ଆଉ ଉପରେ ଏଇଟା କିଏ କିଏ ଅଛନ୍ତି? ଆରେ ଭାଇ, ଆଜି ଜଣଙ୍କ ବର୍ଥଡେ, ସେଥିପାଇଁ କେକ୍ କଟା ହେଉଛି। ଦେଖନ୍ତୁ, ସାଙ୍ଗସାଥି ଆସି, ତାଙ୍କର ବର୍ଥଡେ ଆଜି, କେକ୍ କଟା ହେଉଛି। ହଉ, ଆମେ ଚାଲିବା ଭଗବାନଙ୍କୁ ଦର୍ଶନ କରିବା, ବଜରଙ୍ଗବଲି। ବଜରଙ୍ଗବଲି ଦେଖନ୍ତୁ, କେତେ ବଡ଼ ବଜରଙ୍ଗବଲି, ଦର୍ଶନ କରନ୍ତୁ। ଦେଖିପାରୁଥିବେ, ଆସି ପହଞ୍ଚିଗଲୁ ଫାଇନାଲି ବଜରଙ୍ଗବଲିଙ୍କ ପାଖରେ। ଏତେ ଖୁସି ଲାଗୁଛି ଯେ କହିପାରିବେନି। ଦେଖନ୍ତୁ, ଦର୍ଶନ ହେଇଗଲା ପ୍ରଭୁଙ୍କର। ପ୍ରଭୁଙ୍କ ପାଖରେ ପାଣି କୁଣ୍ଡ ଅଛି, ଗୋଟେ କୁଣ୍ଡ, ଯୋଡ଼େ କୁଣ୍ଡ ଅଛି ପ୍ରଭୁଙ୍କ ପାଖରେ ଗୋଟେ ଅଛି। ବହୁତ ଖୁସି ଲାଗୁଛି ଆସିକି ଏ ଜାଗାରେ, ଏବେକା ଜାଗାରେ ଆସିକି ଦର୍ଶନ ପ୍ରଭୁଙ୍କୁ କରିପାରିଲି। ଏବେ ଜାଗାକୁ ଆସିପାରିବି ମୁଁ ଆଶା କରିନଥିଲି। ଏ ଜାଗାକୁ ଆସିକି ପ୍ରଭୁଙ୍କୁ ଦର୍ଶନ କଲି, ବହୁତ ଖୁସି ଲାଗୁଛି। ହାଲିଆ ହେଇକି ବସି ପଡ଼ିଲେ। ଦେଖିପାରୁଥିବେ, ମାମା କ'ଣ ସିଆଡ଼େ ପଳେଇଲା ପ୍ରଭୁଙ୍କ ପାଖକୁ। ପ୍ରଭୁଙ୍କ ପାଖକୁ ମାମା ଗଲା। ଏ ପଡ଼ିଯିବୁ ମାମା, ସିଆଡ଼େ ଯାଆନି। ହଁ, ସେ ଛୋଟ ପିଲା ତ। ଦୁଇଟା କୁଣ୍ଡ ଦେଖିପାରୁଥିବେ ତମ ପାଇଁ। ମାମାଙ୍କୁ ଦେଖନ୍ତୁ। ଏବେ ଚାଲନ୍ତୁ ଭୋଗରାଗ କରିବା, ଦୀପ ବସେଇବା ପ୍ରଭୁଙ୍କ ପାଖରେ, ବଜରଙ୍ଗବଲିଙ୍କ ପାଖରେ ଦୀପ ବସେଇବା ଗୋଟେ। ଦୀପ ବସେଇବାକୁ ଯିବା। ଆଉ କାହିଁ ବସିଲ? ଚାଲ ଯିବା ଦୀପ ଲଗେଇବା ପ୍ରଭୁଙ୍କ ପାଖରେ। ମାମା କିନ୍ତୁ ଆଗୁଆ ପଳେଇଲାଣି ଦୀପ ନେଇକି, ମାମା ଆଗୁଆ ପଳେଇଲାଣି। ଦେଖନ୍ତୁ, ଆମେ ବି ଏଇନା ଯିବା ନା, ଗୋଡ଼ କ'ଣ ହେଇଯାଇଛି, ବସିଯାଇଛନ୍ତି ଆଉ ଚାଲି ଚାଲି ଏତେ ଆସିଲେ, ସେଥିପାଇଁ ଗୋଡ଼ କ'ଣ ହେଇଛି ବସିଗଲେ। ଆଉ ଆରେ ବସିଲେ କ'ଣ ହେବ, ଚାଲ ଦୀପ ଲଗେଇବା। ଦେଖନ୍ତୁ, ଆମେ ଯାଉଛୁ ଦୀପ ଲଗେଇବୁ ଭଗବାନଙ୍କ ପାଖରେ। ମନ୍ଦିର ଦେଖିବା, ଦେଖନ୍ତୁ ମନ୍ଦିର, ବଜରଙ୍ଗବଲି ମନ୍ଦିର। ମୁଣ୍ଡିଆ ଉପରେ ବଜରଙ୍ଗବଲିଙ୍କ ମନ୍ଦିର କେତେ ସୁନ୍ଦର ହେଇଛି ନା, ଲୋକେସନଟା ବଢ଼ିଆ ଲାଗୁଛି। ଦେଖନ୍ତୁ, ମାମା କିନ୍ତୁ ଆଗୁଆ ପଳେଇଛି ଦୀପ ନେଇକି। ଆମେ ଚାଲ ଯିବା ଦୀପ ଲଗେଇବା। ତାଲା ପଡ଼ିଛି ନା, ଆମେ ଦୀପ ଲଗେଇଦେବା। ଆଉ ନନା ନାହାନ୍ତି। ଦେଖନ୍ତୁ ବଜରଙ୍ଗବଲି, ନନା ନାହାନ୍ତି, ବର୍ତ୍ତମାନ ଆମେ ଦୀପ ଲଗେଇବୁ ଭଗବାନଙ୍କ ପାଖରେ। ଭୋଗ ନନା ନାହାନ୍ତି ତ। ଦେଖନ୍ତୁ, ଦୀପ ଲଗେଇବେ ଆଉ ମାମା ଦୀପ ଲଗେଇବେ। ତାପରେ ଆମେ ଦୀପ ଲଗେଇବୁ। ଆଉ ଜଗନ୍ନାଥ ମାଆଙ୍କର ଚିତ୍ର ହେଇଛି, ବଢ଼ିଆ ଚିତ୍ର ଦେଖନ୍ତୁ। ଦୀପ ଲଗେଇବା ହବ। ପୁଅକୁ ମୁଁ ଦେଇଦେଲେ, ସେ ଧରି ପାରିଲେନି, ଦୀପ ଲଗେଇବେ। ପୁଅକୁ ଦେଇଦେଲେ। ଗୁଡୁଲୁ, ହାଇ କରିଦିଅ। ଦୀପ ଲଗାଉଛନ୍ତି, ମାନେ ପୁଅକୁ ଧରିଛି, ସେ ଦୀପ ଲଗାଉଛନ୍ତି। ମାମା ବି ଦୀପ ଲଗେଇ ସାରିଲେ। ମାମା, କ'ଣ ମାନସିକ କଲ? ଦୀପ ଲଗାଉଛନ୍ତି। ଦେଖନ୍ତୁ, ପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତୁ ବଜରଙ୍ଗବଲି। ଜୟ ବଜରଙ୍ଗବଲି। ଦୀପ ଲଗେଇଲେ। ଗୋଟେ ମାମାକୁ ଟିକେ ପୁଅକୁ ଦେଇଦେବା, ଦୀପ ଲଗେଇବା ଦୁଇ ଜଣ ମିଶିକି। ମାମା ଦେଖନ୍ତୁ, ଦୀପ ଲଗାଉଛନ୍ତି। ହଁ, ପୁଅକୁ ଧର, ଫୋନ୍ଟା ବି ଧର, ଆମେ ଦୀପ ଲଗେଇବୁ। ବର୍ତ୍ତମାନ ଆମେ ମାମାଙ୍କୁ ଫୋନ୍ ଦେଲୁ, ଆମେ ଦୀପ ଲଗେଇବୁ। ଦେଖନ୍ତୁ, ଦୀପ ଲଗେଇଲୁ ଦୁଇ ଜଣ ଆମେ। ଆମେ ଜୀବନରେ ପ୍ରଥମ ଥର ପାଇଁ ଦୁଇ ଜଣ ଦୀପ ଲଗେଇଲୁ, ଫାଷ୍ଟ ଟାଇମ୍। ଲଗେଇନଥିଲୁ କେବେ। ଦୀପ ଲଗେଇ ସାରିଲୁ। ଦୀପ ଲଗେଇ ସାରିଲା, ଭଗବାନଙ୍କୁ ମୁଣ୍ଡିଆ ମାରିବୁ। ପ୍ରଭୁ ଦୀପ ମୁଣ୍ଡିଆ ମାରୁଛନ୍ତି ଭଗବାନଙ୍କୁ। ସିନ୍ଦୁର ଆଣି ମୁଣ୍ଡ ଲଗେଇଲେ ଭଗବାନଙ୍କର, ପୁଅ ଲଗେଇବନି। ବଜରଙ୍ଗବଲିଙ୍କ ମୂର୍ତ୍ତି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏବେ ଲୋକେସନ୍ ଥରେ ଆପଣମାନେ ଆସନ୍ତୁ, ବୁଲିକି ଯିବେ। ଦେଖନ୍ତୁ, ଆମେ ଭଗବାନ ଦର୍ଶନ ସରିଲା, ସିନ୍ଦୁର ବି ଲଗେଇଲୁ, ଭଗବାନଙ୍କ ପାଖରେ ଦୀପ ବି ବସେଇଲୁ। ମାଆଙ୍କର ମୂର୍ତ୍ତି ବି ଦେଖନ୍ତୁ, ଚିତ୍ର ହେଇଛି। ଟିକେ ଦୁଇ ମୁଣ୍ଡି କରିଦେଲେ, ବସି ପଡ଼ିଲୁ। ଆଉ ଗୋଡ଼ ହାତ ବିନ୍ଧା ହେଲା ତ, ସେଥିପାଇଁ ଟିକେ ବସି ପଡ଼ିଲୁ। ଯାଉଛୁ। ମାମା ଦେଖ ପାଇପ୍ରେ ଖେଳିଲାଣି। ବର୍ତ୍ତମାନ ଏଇଟା ତଳକୁ ଯାଉଛୁ ଆମେ, ଉପରକୁ ଯାଇଥିଲୁ, ତଳକୁ ଯାଉଛୁ। ତଳ କାମ ଚାଲିଛି, ଦେଖିଥିଲେ ଆପଣମାନେ, ମୁଁ ଗଲାବେଳକୁ ଦେଖେଇଥିଲି ତଳ କାମ ଚାଲିଛି ବୋଲି। ଘର କାମ ଚାଲିଛି, ମନ୍ଦିର କିଛି ହେବ, ଘର କାମ ଚାଲିଛି। ଯାଉଛୁ ତଳକୁ। ଆଜି ଦୀପାବଳି ତ ବେଶୀ ଲୋକ ହିଁ ଆସିନାହାନ୍ତି ଆଉ ଆସିବେ। ଆମେ ସକାଳୁ ଆସିଲେ ତ ବେଶୀ ଲୋକ ଆସିନାହାନ୍ତି। ଲୋକ ଆସିଲା ବେଳକୁ ସେଇ 12ଟା 1 ବେଳ ହେଇଯିବ। ଆଉ ଆମେ ତ ଶୀଘ୍ର ଆସିଲୁ ଭାରି, 8ଟା 7ଟା 8ଟା ହେଇଥିଲା ଆମେ ଆସିଲୁ ଭାରି। ବେଶୀ ଲୋକ ଆସିନାହାନ୍ତି, କିନ୍ତୁ ଗୋଟେ ପିକନିକ୍ କରିବାକୁ ଆସିଛନ୍ତି, ରୋଷେଇବାସ କରୁଛନ୍ତି। ଏମିତି ବି ସବୁ ଦୂର ଦୂର ଲୋକ ଆସନ୍ତି ଏଠିକି, ରହୁଛନ୍ତି, ରୋଷେଇବାସ କରୁଛନ୍ତି, ମଜାମସ୍ତି କରି ଯାଉଛନ୍ତି। ଆମ ତ ଘର ଏଇଠି ନା, ମୋ ଶ୍ୱଶୁର ଘର ଏଇଠି। ମୁଁ କେବେ କେବେ ଆସୁଛି ଏଠି ବୁଲିବାକୁ।